ସାର୍, ସ୍ୱଚ୍ଛତା ଅଭିଯାନ ସବୁ ନାଗରିକଙ୍କ ଦାୟିତ୍ୱ। ତେଣୁ ଆମେ ଷ୍ଟୁଡେଣ୍ଟସ୍ ମାନଙ୍କୁ କେତେ ସେଇ ମିଶନରେ ଯୋଡ଼ି ପାରିବୁ, ଆମର ପ୍ରଚେଷ୍ଟା ସେଇଆ। ଆଜିର ଯେତେ ମାନେ ସୋସାଇଟି ପ୍ରତି ରେସ୍ପନ୍ସିବିଲିଟିଜ୍ ରିଏଲାଇଜ୍ କରିବେ, ତାଙ୍କର କଣ୍ଟ୍ରିବ୍ୟୁସନ୍ ସୋସାଇଟି ପ୍ରତି ସେତିକି ବଢ଼ିବ। ତେଣୁ ଆମକୁ ଆମ ଏକ୍ସଟ୍ରା ମାନେ ଆମର କରିକୁଲର ଆକ୍ଟିଭିଟିଜ୍କୁ ଛାଡ଼ିକି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ଆମେ ଏସବୁ ଜିନିଷ ରଖିଛୁ। ଗାନ୍ଧୀ ଜୟନ୍ତୀରେ ଆମେ ରାଷ୍ଟ୍ରପିତାଙ୍କୁ ସମ୍ମାନ କରିବୁ ଆଣ୍ଡ ଆମର କଲେଜ ଭିତରେ ମାନେ ଆମେ ଗୋଟେ ଡିସ୍କସନ୍ ଅଛି କେମିତି ଆମେ ଗାନ୍ଧିଜୀଙ୍କ ଭିଜନକୁ ଇମ୍ପ୍ଲିମେଣ୍ଟ କରିପାରିବା ଆଣ୍ଡ ଯାହା ବି ତାଙ୍କର ଦେଶ ପ୍ରତି ଭିଜନ ଅଛି, ଆମେ କେମିତି ସୁପର ପାୱାର ହବା ଆଣ୍ଡ ଅଲ୍ ସେସବୁ ଜିନିଷ ଆମେ ଡିସ୍କସନ୍ କରିକି ପିଲାଙ୍କୁ ତାଙ୍କ ବିଷୟରେ ଆୱାରନେସ୍ କରିବୁ। ସଫାସୁତୁରା is very important. ଆମେ ଯେମିତି ଜାଣିଛୁ, cleanliness is next to godliness. ତେଣୁ ସଫାସୁତୁରା ରହିଲେ ମାନସିକ ମାନେ ମେଣ୍ଟାଲ ହେଲ୍ଥ, ଫିଜିକାଲ ହେଲ୍ଥ ସବୁ ଭଲ ରହିବ। ଆଣ୍ଡ ସେମାନେ ଯିଏ ଯେତେ ନିଜେ ଶିଖିବେ, ଅନ୍ୟମାନଙ୍କୁ ସେତେ ଶିଖେଇ ପାରିବେ। ଆମେ ଯୋଉଟା ନିଜେ ଜାଣିନେ, ଆମେ ଅନ୍ୟମାନଙ୍କୁ ଶିଖେଇ ପାରିବାନି। ତେଣୁ ଆମେ ପ୍ରାକ୍ଟିକାଲି କନେକ୍ଟ କରୁଛୁ ବିୟଣ୍ଡ ଦ କ୍ଲାସରୁମ୍ସ।
ମୋ ନାଁ ପ୍ରଜ୍ଞା ପରମିତା ପଲାଇ। ମୁଁ NMIT କଲେଜରୁ। ମୁଁ ଆଉ ମୋ ସାଙ୍ଗମାନେ, ବଡ଼ ଭାଇ ଭଉଣୀମାନେ ଆମେ ସବୁ ଆସିଛୁ ସ୍ୱଚ୍ଛତା ହିଁ ସେବା ପରିବେଶ ଗ୍ରୁପରେ। ତ ଆମର ଆଜି ଉଦୟଗିରି ଆଉ ଖଣ୍ଡଗିରିରେ ପାହାଡ଼ ଚାରିପାଖରେ ଆଜି ସଫାସୁତୁରା ରଖି କରିଲୁ। ଆମ ସାର୍ ମ୍ୟାମ୍ ବି ଆମକୁ ସହଯୋଗ କଲେ, ତ ଆମକୁ ବହୁତ ଆଜି ଖୁସି ଲାଗିଲା। ନାଇଁ, ସେମିତି ବେଶୀ କିଛି ଅପରିଷ୍କାର ନଥିଲା, ବାକି ଯାହା ଥିଲା ଆମେ ସଫା କଲୁ। ଆମ କଲେଜ, ଆମ NSS ପ୍ରୋଗ୍ରାମରେ ସବୁବେଳେ ଆମେ ସବୁ ୱିକ୍ରେ, ମନ୍ଥରେ ପ୍ରାୟ 2 କି 3 ଥର ଯାଉଛୁ ସବୁ NSS। କେବେ ମନ୍ଦିର ପାଖରେ, କେବେ ପାହାଡ଼ ପାଖରେ, ତ ଏମିତି ଯାଇ ସଫାସୁତୁରା କରୁଛୁ। ଆମକୁ ବହୁତ ଖୁସି ଲାଗୁଛି। ବହୁତ ଜରୁରୀ, କାରଣ ଆମେ ସଫାସୁତୁରା ରହିବା, ଆମ ପରିବେଶକୁ ସଫାସୁତୁରା ରଖିଲେ ହିଁ ଆମ ସ୍ୱାସ୍ଥ୍ୟ ସଫାସୁତୁରା, ମାନେ ସ୍ୱାସ୍ଥ୍ୟ ହିଁ ସବୁ ସମ୍ପଦ ନା, ତ ବହୁତ ଆବଶ୍ୟକ ଏହା ଆମ ପାଇଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।